ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ସେଇ ହାଡ଼ୁଦାସ ମାଳିକା, ଯୁଗାବ୍ଦି ଗୀତା ଏବଂ ଅଚ୍ୟୁତାନନ୍ଦ ମାଳିକାର ଗୋଟେ ସମ୍ମିଶ୍ରଣର ଯେଉଁ ପୁସ୍ତକ, ଆମେ ତାକୁ ପୁଣି ଆରମ୍ଭ କରିବା, ପଢ଼ିବା। ଆପଣଙ୍କ ବିଶେଷ ଅନୁରୋଧ, ଆମେ ହିନ୍ଦୁ ଧର୍ମ ଏବଂ ପଞ୍ଚସଖାଙ୍କର ଯେଉଁ ବାଣୀ ଅଛି ବା ମହତ୍ୱାକାଂକ୍ଷୀ ଯେଉଁ ସାହିତ୍ୟ ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବା ଏବଂ ସବୁଆଡ଼େ ପ୍ରକାଶ କରିବାର ଆମେ ଯେଉଁ କାମ ଚଲେଇଛୁ, ତାକୁ ଯେମିତି ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ଆପଣମାନଙ୍କ ଦାୟିତ୍ୱ। ଦୟାକରି ଆମ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ ସବୁ ଲୋକମାନଙ୍କ ପାଖକୁ, ସମସ୍ତେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ। ଯାହା ବି ଆପଣଙ୍କର କିଛି ଅଛି, ଆପଣ କମେଣ୍ଟ କରିକି ମାଧ୍ୟମରେ ଜଣାଇ ପାରିବେ। ଯଦି ଆମର କିଛି ଭୁଲ ଅଛି, ଆମେ ତାକୁ ପରିମାର୍ଜିତ କରିପାରିବୁ। ଚାଲନ୍ତୁ ଏବେ ପଢ଼ିବା। କାଳିଆ ବୋଦାରେ ସାଧୁଏ ଲୀଳା ଖେଳା କରିବେ, ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ। କାଳିଆ ବୋଦା କେଉଁଠି ଅଛି ଆପଣ ଜାଣିଛନ୍ତି, କଟକରେ। ତ ସେଇଠି ସାଧୁମାନଙ୍କ ଲୀଳା ଖେଳା ହେବ, ନାନା ଉପଭୋଗ ରହଣ ସେମାନେ, ଏହା ମାନେ ହେଉଛି ସେମାନେ ପ୍ରଭୁଙ୍କ ଗୁଣ କୀର୍ତ୍ତନ କରିବେ। ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶ, ଏଇଟା ଆମେ ଜାଣିଛେ। ତାଙ୍କ ସାଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ। ଟିକିରା ଗୋହିରୀ ଯୁଦ୍ଧକୁ ପ୍ରଭୁ ହେବେ ବାହାର, ପାମର ଅଚ୍ୟୁତ କହଇ ଦୋଷ ନ ଧର ମୋର। ମାନେ ଟିକିରା ଗୋହିରୀ ଯୁଦ୍ଧ ହେବ, ସେଇଟା ଆଗରୁ ଏଠି ଲେଖା ହେଇଛି। ଟିକିରା ଗୋହିରୀ ଆମର ଯାଜପୁର ପାଖରେ ଅଛି। ନବଲକ୍ଷ ସାଧୁ ପୁରିବେ ପୁରୀଠାରୁ କଟକ, ଭୁବନେଶ୍ୱରରେ ରହିବେ ନାଗାନ୍ତା ଯେ ଅନେକ। କଟକ କଟିରେ ଲଙ୍ଗୁଳି ଧୋଳା ହୋଇବେ ଧରା ହୋଇବେ ପୁଣ, କାଳିଆ ବୁଦାରେ ସହସ୍ରେ ଦଗ୍ଧ ହେବେ ନିଧନ। ସୁଭଦ୍ରା ନଈରେ 1300 ଦମନ ଯେ ମରିବେ, ଯାଜପୁରରେ 5000 ତେଲେଙ୍ଗା ଯେ ମରିବେ। ପଥର ମୁଣ୍ଡେଇଠାରୁ ଯେ ବ୍ୟାଘ୍ର ବାହାର ହେବ। ଏଠି ଗୋଟେ ପଦ ଲେଖା ହେଇଛି, ଠିକଣା ଅଚ୍ୟୁତି କଲେ ଠ 3 ବାମେ 5 ରଖିଲେ। ଏଇ କଥାଟା ଆମେ ଶିବ ଗଳ୍ପରେ ବି ଲେଖା ହେଇଥିଲା। ଠ 3 ବାମେ 5 ରଖିଲେ, ତିନିଟା ଠ ମାନେ ଜିରୋ, ତିନିଟା ଜିରୋ, ତା ବାମ ପଟେ ମାନେ ଲେଫ୍ଟ ସାଇଡ଼ରେ ଆମେ ରଖିବା 5, ହେଲେ 5000। ଠ 3 ବାମେ 5 ରଖିଲେ ସୁଜନ ହୋ, ଠକି ଯିବ ମୀନ ଶନି ବୋଲେ ସୁଜନ ହୋ। ସେ କହିଛନ୍ତି 5000, 5000 ମାନେ 5000 ବର୍ଷ। ଇଏ ଗୋଟେ ଡାଇରେକ୍ଟ ଇଣ୍ଡିକେଟ୍ ଯେ 5000 ବର୍ଷ ଯାଏଁ କଳି ଭୋଗ କରିବ। କିନ୍ତୁ ଆମେ ଜାଣିଛେ 10 ସହସ୍ର ଯୁଗ ପରେ ବିଷ୍ଣୁ ଛାଡ଼ନ୍ତି ମେଦିନୀ, 10,000 ବର୍ଷ କଳି ଭୋଗ କରିବ, କିନ୍ତୁ ସବୁ ପାପ ତାପରୁ କଟିକି ଇଏ ଆମର ପଞ୍ଚସଖା ମାନେ କହିଛନ୍ତି ଯେ ଗୋଟେ 5000 ଭୋଗ କରିବ। କିନ୍ତୁ ଅଲରେଡ଼ି ଆପଣ ଯଦି ଦେଖିବେ, କଳି ଯୁଗାବ୍ଦ ଅଲରେଡ଼ି 5125 ବର୍ଷ ହେଇଗଲାଣି କଳି ଯୁଗାବ୍ଦ ଅଙ୍କଟା। ତେଣୁକରି ଯଦି ଏଇଟାକୁ ଆମେ ଏକ୍ସଟ୍ରା ଯେଉଁ 125 ନା 126 ବର୍ଷ ଯେଉଁଟା ଆମେ ଦେଖିବା, ତ ଏଇଟା ହେଉଛି କ'ଣ ନା ଅନନ୍ତ କାଳ ବି ଆମେ ଆଉ କହିପାରିବା, ଅନନ୍ତ ଯୁଗ ଚାଲିଛି। କିନ୍ତୁ ଏଠି ସେ ଲେଖିଛନ୍ତି ଠକିଯିବ ମୀନ ଶନି ଭଲେ, ଠକିଯିବ ମୀନ ଶନି ଭଲେ। ମୀନ ଶନି ଯେଉଁ ଯୋଗଟା, ଯେଉଁ ଶନିଙ୍କର ଟ୍ରାଞ୍ଜିସନ୍ ହେବ ମୀନ ରାଶିକୁ, ସେଇଟା ବୋଧେ ଆପାତତଃ 2024 ଅକ୍ଟୋବର ନଭେମ୍ବର ନହେଲେ 2025 ଏପ୍ରିଲ ଭିତରେ ହେଇ ହେବ। ତ ସେଇ ଭିତରେ ଯଦି କିଛି ମୀନ ଶନିଟା ତ ଭଲ ନୁହଁ, ବଟ୍ ସେଇ ଭିତରେ ଯଦି କିଛି ହେଇପାରେ ଅସୁବିଧା ପୃଥିବୀକୁ ପଡ଼ିପାରେ କ'ଣ, ସେଇ ଜିନିଷ ବି ଏଇଠି ଆମେ ଗୋଟେ ଇଣ୍ଡିକେସନ୍, ଡାଇରେକ୍ଟ ଇଣ୍ଡିକେସନ୍। ଡାକି କହଇ ଅଚ୍ୟୁତି ଡାକିଣୀ ଗୋଳ ଲଗାଇବେ କ୍ଷିତି ସୁଜନେ ହୋ, ଡର ଘଟେ ଘଟେ ପଶିବଟି ସୁଜନେ ହୋ। ତାମାନେ ଡାକିନୀ ମାନେ ଯେଉଁ ଆମର ଦେବୀମାନେ ସବୁ ଖପର ପାତିକି ରହିଥିବେ, ସମସ୍ତ ସବୁ ଯେହେତୁ ଆମର ଏଇମାନେ ଅଛନ୍ତି ମ୍ଲେଚ୍ଛମାନେ, ତାଙ୍କୁ ସବୁ ସଂହାର କରିବେ, ସମସ୍ତଙ୍କ ଛାତିରେ ଛନକା ପଶିବ। ମାନେ ଆମେ ଏମିତି ଦେଖିବାକୁ ଗଲେ ଆମେ ଯେଉଁ 64 ଯୋଗିନୀ ବାହାରିବେ ଯେଉଁ ଲେଖା ହେଇଥିଲା, ସେ ତା ମାନେ ଏଇ ଯେଉଁ ରୋଗ ରୂପରେ ବି ବାହାରି ପାରନ୍ତି ସବୁ, ଯେଉଁ ଆମର ହେଉଛି ଯେତେ ସବୁ ବିତ୍ପାତ ସବୁ ଘଟୁଛି, ସେଇ ଟାଇପ୍ର ବି ହେଇପାରେ। ଆମେ ଯେମିତି କୋରୋନା ଆସିଲା, ସେମିତି ଆଉ କ'ଣ ସେମିତି ମହାମାରୀ ଆସିପାରେ ହେଲା। ଯେମିତି ଭାଇରାଲ ଜ୍ୱର ମଝିରେ ଚାଲିଥିଲା, କୋରୋନା ହେଇଥିଲା, ତାପରେ ଆମର ଯେଉଁ ଡେଙ୍ଗୁ ହେରିକା ଚାଲିଲା, ଏଇ ବି ଗୋଟେ ହେଇଥାଇପାରେ, ସେଇ ରୂପରେ ଆସିପାରନ୍ତି। ଢମାଳି ଅଚ୍ୟୁତ ବାଇ ଢମାଳିଆ ହର ବର ଲଗାଇ ସୁଜନେ ହୋ, ଢମେ ମରିବେ ଦରାଣ୍ଡି ହୋଇ ସୁଜନେ ହୋ। ଅଚ୍ୟୁତି ଯୋଡ଼ଇ ଗୀତେ ଏକାକ୍ଷର ଜପା ଯେତେ ମୋ ଭକତେ ସୁଜନେ ହୋ, ଅବଶ୍ୟ ଲୀଳା ଦେଖିବେ ନେତ୍ରେ ସୁଜନେ ହୋ। ମାନେ ସେ କହିଛନ୍ତି ବାରମ୍ବାର ଯେ ଏକାକ୍ଷର ମନ୍ତ୍ରଟିକୁ ଆପଣ ଘୋଷିବେ ବା ଜପିବେ। ସେ ଏକାକ୍ଷର ପରୀକ୍ଷାଟା କେଉଁଠି ଜୋବ୍ରା ଠେଇ ହେବ ବା କାଳିଆବୋଦା ଠେଇ ହେବ, ସେଇଠି ହେବ। ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ରହିବ ନାହିଁ, ତ୍ରିବିଂଶରେ ଥୟ ରହିବ ନାହିଁ ସୁଜନ। ତ ଏ ନୀତି ରଡ଼ିକେ ପାରିବ ସହି ସୁଜନ। ତ ସେଇ ଟାଇମ୍ରେ ତ୍ରିବିଂଶ ସେଇ ଯେଉଁ ଅଙ୍କରେ ବା ସେଇ ମସିହା ସାଲ କ'ଣ ହେଇଥିବ ସେଇଟା, ତ ଆମେ ସେଇ ମସିହା ସାଲ ଉପରକୁ ଗଲେ ସେ ଲେଖିଛନ୍ତି ସାଲ ଅଙ୍କ ସବୁ ଗୁପ୍ତ ହେବ, ମସିହା ଚାଲିବ। ଶିବ ଗଳ୍ପରେ ଲେଖା ହେଇଛି, ଚକଡ଼ା ମଣାରେ ବି ଲେଖା ହେଇଛି ସେ କଥା ଯେ। ତେଣୁକରି ଏମିତି ଦେଖିବାକୁ ଗଲେ ଆମେ ଯଦି ଆମର ରାଜାଙ୍କ ଅଙ୍କକୁ ନେବା, ପୁରୀ ଗଜପତିଙ୍କ ଅଙ୍କ, ତ ସିଏ ହେଉଛି ଅଙ୍କ, ସିଏ ଗୋଟେ ହିସାବ କ'ଣ ନା ରାଜା ରାଜକଳା ନେଇ ଯେଉଁ ରାଜା ଜନ୍ମ ହୋଇଛନ୍ତି, ସିଏ ତାଙ୍କର ଯେବେ ଜନ୍ମ ହେଲେ ସେଇଟା ସେଇ ଅଙ୍କଟା, ଯେବେ ଜନ୍ମ ହେଲେ ସେ ଅଙ୍କଟା ଗୁପ୍ତ, ଏବଂ ଯେବେଠୁ ସିଏ ଶାସନ ଭାର ଗ୍ରହଣ କଲେ ଗଜପତି ହେଇକି ସେ ଅଙ୍କଟା ମୁକ୍ତ ହେଇଯାଇଛି। ଆମେ ଜାଣିଛେ ସେଇଟା ଅଙ୍କ, ଯେମିତି ଆମର ଏବେ ଅଛନ୍ତି ଗଜପତି ଦେବ ସେମିତି। ତ ସେ ଅଙ୍କ ହିସାବ ସିଏ ଗୋଟେ ବହୁତ ମାନେ ଗୋଟେ କମ୍ପୋଜିଟ୍ ଜିନିଷ, ଯୌଗିକ ଜଟିଳ ଜିନିଷ ହେଇଯାଉଛି, ହେଲା କି। ତ ଏଇସବୁ ଜିନିଷ ଆମେ ଯଦି ଗଜପତି ଅଙ୍କକୁ ଧରିକି ଚାଲିବା, ତାହେଲେ ତାର ଏମିତି ସବୁ ପ୍ରମାଣ ଆମେ ପାଇବା। ଥିର ବାଣୀ ଅଚ୍ୟୁତିର, ଥିଲା ନଥିଲାକୁ ସମାନ କର, ଥିଲା ଆଉ ନଥିଲାକୁ ସମାନ କର। ମାନେ ଶୁଣନ୍ତୁ, ଧର ଗୋଟେ ନଈ ବଢ଼ି ପଳେଇ ଆସିଲା, ଆରେ ଯାହାର ଅଛି ତା ଘରେ ବି ନଈ ବଢ଼ି ମାଡ଼ିବ, ଯାହାର ଥିଲା ବାଲା ଘର ତା ବିଲରେ ବା ତା ଘରେ ବି ନଈ ବଢ଼ି ମାଡ଼ିବ। ତ ସେଇ କଥା, ଥିଲା ନଥିଲାକୁ ସମାନ କର। ଥୁଳେ ନୋହିବ ବେଳ କାହାର ସୁଜନେ ହୋ, ଦମ୍ଭେ ଭଣିଲେ ଅଚ୍ୟୁତି। ଦଧି ଧାର ତୀରେ ଗିରି ଲୁଚିଛି, ଦଧି ଧାର, ଦଧି ଧାର ତୀରେ, ଦଧି ଧାର ତୀରେ, ଦଧି ମାନେ କ'ଣ? ଦଧି ଧାର ତା ତୀରରେ ଗିରି ଲୁଚିଛି, ହେଲା। ସୁଜନେ ହୋ ଲୀଳା ହୋଇବ ଉତ୍ପତ୍ତି ସୁଜନେ ହୋ, ଦୃଶ୍ୟ ଲୀଳା ହୋଇବ ଉତ୍ପତ୍ତି ସୁଜନେ ହୋ। ଧୀର ବାଣୀ ଅଚ୍ୟୁତିର, ଧବଳ କେତନ ଗିରି ଉପର, ଧବଳ କେତନ, ଧବଳ, ଆପଣ ଏସବୁ ଯେଉଁ ୱାର୍ଡ଼ ଗୁଡ଼ା ଯେଉଁ ସେତେବେଳେ ଯେଉଁ ଆମର ଯେଉଁ ଓଡ଼ିଆ ୱାର୍ଡ଼ ଏଗୁଡ଼ା ସବୁ ଆପଣ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଯିବେ ହେରି ଡିକ୍ସନାରୀକୁ, ସେଇଥିରେ ସବୁ ପାଇପାରିବେ। କିନ୍ତୁ ସବୁ ପାଇପାରିବେ ନାହିଁ, କିଛି କିଛି ପାଇବେ, ସବୁ ବି ପାଇପାରିବେନି, ମୁଁ ବି ଖୋଜିବି ପାଇନି। ଧବଳ କେତନ ଗିରି ଉପର ସୁଜନେ ହୁଅ, ଯିବେ ସେହିଠାରେ ଚୋର ସୁଜନେ ହୁଅ। ମାନେ ଧବଳଗିରି କେଉଁଠି ଅଛି, ଧଉଳିଗିରି ବି ଆମେ କହିପାରିବା, ଧବଳଗିରି କି ଆଉ କେଉଁଠି ସେମିତି ଧବଳଗିରି ଥିବ। କେତନ ଗିରି ଉପର ସେଠି ଧରାଯିବେ, ସେଇଠି ଚୋର ଧରା ପଡ଼ିବେ, ଯେତେ ସବୁ ଚୋର ଥିବେ ଲେଖା ହେଇଛି। ନିଷ୍ଠା କହିଲେ ଅଚ୍ୟୁତ, 9 3 ଘରେ 5 ମିଶାତ, 9 3 ନବ ନବ 3 9 3 9ଟା 3 9 3 ଘନରେ 5 ମିଶାତ ସୁଜନ ହୋ, ନ ରହିବ ଦମନ ଚୋରିତ ସୁଜନ ହୋ। 9 3 ଘରେ 9 3 ଘନରେ 5 ମିଶା, 9 9 3 ଘନ, 9ଟା 3 ତାର ଘନ, ବାବାରେ ତ ବହୁତ ବଡ଼ ସଂଖ୍ୟା ହେବ। 9 3 ଘନ, 3 ଘନ 3 3 9 3 27, 27ରେ 5 ମିଶା କେତେ ହେଲା? 7 5 2 2 3 32 9, 932, ନହେଲେ 32 9ରେ ମିଶାଇ ଦେଲେ 9 10 11 1 2 3 41 ଅଙ୍କ, ଏଠି 41 ଅଙ୍କ ବାହାରୁଛି, ହେଲା। ନ ରହିବ ଦମନ ଚୋରିତ ସୁଜନେ ହୋ, ଦମନ ମାନେ ଆପଣ ବୁଝିପାରୁଥିବେ ଦମନ ସୈନ୍ୟ, ନ ରହିବ ଦମନ ଚୋରିତ ସୁଜନେ ହୋ। 41 ଅଙ୍କ ତାର କୁହାଯାଇଛି। 41 ଅଙ୍କ ହେଲେ ତ ଯଦି ଗଜପତିଙ୍କ ଧରିବା ଅଲରେଡ଼ି ପାସ୍ ହେଇଯାଇଛି, ହେଲା। ପାଞ୍ଚିଣ ଅଚ୍ୟୁତି ମନେ ପଳାଇବେ ଚୋର ପରି, ଚୋର ପରି ଦମନେ ସୁଜନେ ହୋ, ପୁଣି ପତିତ ହେବେ ସ୍ନାହାନେ ସୁଜନେ ହୋ। ଫାନ୍ଦିଣ କହେ ଅଚ୍ୟୁତ ଫନ୍ଦା ସେ ଅନେକ ବୁଡ଼ିଯିବ ତ ସୁଜନେ ହୋ, ଫନ୍ଦା ଲାଭ ହେବ ଅପ୍ରମିତ ସୁଜନେ ହୋ। ବାଳୁତ ଅଚ୍ୟୁତର ବାଣୀ ବଡ଼ ଲୋକ ଧରା ହୋଇବେ ପୁଣି ସୁଜନେ ହୋ, ବିନା ସରେ ଶିର ହେବ ଗଣି ସୁଜନେ ହୋ। ଦେଖନ୍ତୁ କେମିତି ଗୋଟେ ଛନ୍ଦ ଅଳଙ୍କାର ଟାଇପର ଦେଇକି ଲେଖିଛନ୍ତି ଯେ ବିନା ସରରେ ଶିର ହେବ ଗଣି, ବିନା ସରେ, ବିନା ସରେ ଶିର ହେବ ଗଣି। ଏମିତି ବି ଦେଖିବା ବିନା ସରେ, ତାହେଲେ ବେଶ ବିନା ସରେ ଶିର ହେବ ଗଣି, ଶିର ମାନେ ମୁଣ୍ଡ, ବିନା ବିନା ବିନାଶରେ, ବିନାଶରେ ବିନାଶରେ ଶିର ହେବ ଗଣି, ମାନେ ବିନାଶ ହେବ ଏଇଆ ତ ଆଉ କ'ଣ। ଭାବିଣ ଅଚ୍ୟୁତ କହି ଭାବ ବିନୋଦିଆ ଭାବ ଲଗାଇ ସୁଜନେ ହୋ, ରାୟ ଭୂପତି କରିବେ ଭାଇ। ରାୟ ଭୂପତି ମାନେ ଭୂପତି ମାନେ ହେଉଛନ୍ତି ଜମିଦାର, ହେଲା। ଭୂପତି କରିବେ ଭାଇ ସୁଜନେ ହୋ, ମନାସ ଅଚ୍ୟୁତଙ୍କର ମହତ ପରୀକ୍ଷା ହେବ ନିକର ସୁଜନେ ହୋ, ମନ ପୋଡ଼ିବ ମେଳିଆଙ୍କର, ମନ ପୋଡ଼ିବ ମେଳିଆଙ୍କର, ମେଳିଆ ମେଳିଆଙ୍କର ସୁଜନେ ହୋ, ମେଳିଆ ହେଲା ସୁଜନେ ହୋ। ଯହିଁ ତୁକି ଅଚ୍ୟୁତି ବାଇ ଯତନେ ଘଟଣ ହୋଇବ ସେହି ସୁଜନେ ହୋ, ଜାଗି ରହିଅଛି ତହିଁ ପାଇଁ ସୁଜନେ ହୋ, ରଖିଅଛି ଅଚ୍ୟୁତି ଆଶା ରାତି ଗୋଳ ଦିନ ଫୁଟିବ ବସା, ମାନେ ବସା ଭାଙ୍ଗିବ ସୁଜନେ ହୋ, ରଙ୍କ ରତ୍ନେ ମିଳିବେ ଭରସା ସୁଜନେ ହୋ। ଲୟ ଅଚ୍ୟୁତିଙ୍କ ଢକ। ଲୀଳା ତୋ ହୋଇବ ସତେ ଉଦିତ ସୁଜନେ ହୋ, ଲୋକେ ପ୍ରତ୍ୟେକ ଜୀବ ମୂରୁଖ ସୁଜନେ ହୋ, ବଢ଼ି ନ କହେ ଅଚ୍ୟୁତ, ବଢ଼େଇକି ଅଚ୍ୟୁତ କହୁନି, ସେ କଥା କହିଛନ୍ତି। ବାଲିପାଟଣା ପାଇବୁ ସଂକେତ, ବାଲିପାଟଣା ଲୋକ ସବୁ ଦେଖୁଥାନ୍ତୁ, ବାଲିପାଟଣା ଖୋର୍ଦ୍ଧା, ବାଲିପାଟଣା ପାଇବୁ ସଂକେତ ସୁଜନେ ହୋ, ବନ୍ଧ ତଳୁ ଆଜ୍ଞା ହୋଇବ ତ। ବାଲିପାଟଣା ବନ୍ଧରେ କେଉଁଠି? ସେପଟେ ଆମର ଶିଶୁ ଅନନ୍ତଙ୍କର ସେପଟେ ବାଲିପାଟଣା ପାଖରେ ଅଛି ଆଶ୍ରମ, ତାଙ୍କ ଗାଦି ତଳୁ ଆଜ୍ଞା ହୋଇବ ତ ସୁଜନେ ହୋ। ସାର ଅଚ୍ୟୁତି ଭଣିଲେ, ସାର ପଦମାନ ଠିକଣା କଲେ ସୁଜନେ ହୋ, ସନ ବିନା ଅଙ୍କରେ ଲେଖିଲେ। ଏଇ ଦେଖନ୍ତୁ, ସନ ରହିବନି, ସନ ବିନା ଅଙ୍କରେ ଲେଖିଲେ ସୁଜନେ ହୋ, ଅଙ୍କ। ସତ୍ୟ କହିଲେ ଅଚ୍ୟୁତ, ଶୁଣି ଗୁଣିବେ ସର୍ବେ ସ୍ୱପ୍ନମତ ସୁଜନେ ହୋ, ସେହି ହେଲେ ଭଲ ହୋଇବ ତ ସୁଜନେ ହୋ। ସଂକ୍ଷେପି ଅଚ୍ୟୁତି କହି, ଶନିବାର ଦିନ ଗୁପତେ ରହି ସୁଜନେ ହୋ, ସମୂଳେ ସର୍ବସିଦ୍ଧି ସାଧଇ ସୁଜନେ ହୋ, ହରଷେ ଅଚ୍ୟୁତି ବୋଲେ, ହରିବୋଲ କରତାଳି ମାଇଲେ ସୁଜନେ ହୋ, ହଜି ହଜାଣରେ ପଦ କଲେ ସୁଜନେ ହୋ, କ୍ଷମେ କହିଲେ ଅଚ୍ୟୁତି, କ୍ଷଣକ ମଧ୍ୟରେ କଳି ଚାରିଟି ଚାରିଟି ସୁଜନେ ହୋ। ଛନ୍ଦେ ଆଦ୍ୟ ପଦେ ନାମ ଖ୍ୟାତି। ଛନ୍ଦ ଏଠି ଏଟା କୋଉ ଛନ୍ଦ? ଏଇଟା ନବାକ୍ଷରୀ ଛନ୍ଦ ବୋଧେ। ଛନ୍ଦେ ଆଦ୍ୟ ପଦେ ନାମ ଖ୍ୟାତି ସୁଜନେ ହୋ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କର ତୃତୀୟ ବାଣୀ ସମ୍ପୂର୍ଣ୍ଣ। ଆଜି ପାଇଁ ଏତିକି, ଆମେ ପରେ ଆଉ ଅଲଗା ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।